କରନ୍ତୁ, ଯୋଉ କର୍ପୋରେଟର ଭାବୁ।
ଆଗ ହୁଅନ୍ତୁ, ଆଗ ହେଇସାରିଲା ପରେ ଫାଇନାଲ ନ ହେଇଛି, ଏଇଟା ବିଲ୍ଟାକୁ ସ୍ଥଗିତ ରଖାଯାଉ, ବୁଝିପାରୁଛନ୍ତି?
20 କୋଟି ଯୋଉଠି ଭେଟ ଅଛି, ଫିଟିଲାଇଜର ଯେତିକି ପଡୁଛି ସେତିକି ସେମାନେ ଆଗ କରନ୍ତୁ।
ଟାଲି କରାଯାଉ, ରେଟ୍ କଣ ଥିଲା ଆପଣ ଆଗ।
ଆରେ କମିଶନ କହିବେ।
କଥା କ୍ଲିୟର କରିଦିଅନ୍ତୁ, କଥା କ୍ଲିୟର କରିଦିଅନ୍ତୁ।
କମିଶନ।
କଥାଟା କ୍ଲିୟର କରିଦିଅନ୍ତୁ, କଥାଟା କ୍ଲିୟର କରିଦିଅନ୍ତୁ।
କଲେ ନାହିଁ କି କ'ଣ କଲେ ନାହିଁ, ତ ଆପଣ ମୋ ସହିତ ବି ଫୋନରେ ବି କଥା ହେଇପାରନ୍ତେ, ଆସିଥାନ୍ତେ। ମୁଁ ନିଶ୍ଚିତ ଭାବରେ ସବୁ କର୍ପୋରେଟର ମାନଙ୍କର
ଆଉ ଗୋଟେ ବଡ଼ ଜିନିଷ ହେଉଛି ସ୍କ୍ରାପ୍ ମେଟାଲ ଯୋଉ ବିକ୍ରି, ଶାଗ ମାଛ ଦରରେ ବିକ୍ରି ହେଇଛି।
ନା, ଏଟା ଶୁଣନ୍ତୁ, 2 ବର୍ଷ ଧରି ବାହାରେ ଅଳିଆ ଗଦା ହେଇ କାଣ୍ଡି ହେଇ ପଡ଼ିଥିଲା। ସେଟା ସଫା ନହେଲେ ଶହୀଦ ଭବନ ଖୋଲି ପାରୁନି। ସେଟା ଖୋଲିବା ପାଇଁ ନିଷ୍ପତ୍ତି ହେଇଥିଲା।
ଓପନ୍ ଜିମ୍ ଇକ୍ୱିପମେଣ୍ଟରେ ବି ଦୁର୍ନୀତି ହେଇଛି ବୋଲି ଅଭିଯୋଗ ହେଲା।
ନା, ଶୁଣନ୍ତୁ, ଏକରେ ଷ୍ଟେଟ୍ ସପ୍ଲାଏ କରୁଛି, ଆମେ କିଛି କିଣୁନୁ। କିଛି କିଣାକିଣି ମହାନଗର ନିଗମ ଦାୟିତ୍ୱ ନାହିଁ। କହିବାକୁ ହେଲେ ସମସ୍ତେ ବହୁତ କଥା କହନ୍ତି। ସେଟା ରାଜ୍ୟ ସରକାର ତାର ଟେଣ୍ଡର କରି କରୁଛି, ଆମେ ଖାଲି ଲଗେଇବୁ। ସେଥିରେ ବି ଆମର କାମ ହେଉଛି ଲଗେଇବା। ଆମର ଏଠି କୌଣସି ଜିନିଷ କିଣାକିଣିରେ 3 ବର୍ଷ ଆମେ କରିନାହୁଁ କି କରିବାର ସୁଯୋଗ ନାହିଁ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଜାଳେଣୀ କାଠ ରେଟ୍ ବି ଆସିକିରି ପହଞ୍ଚିଲାଣି 15 ଟଙ୍କା, 10 ଟଙ୍କାରେ। କିନ୍ତୁ ଏଠି 3 ଟଙ୍କା ଆଉ ଟଙ୍କାଟା ଦରରେ ଜାଳେଣୀ କାଠ ରେଟ୍ଠୁ ବି ମାନେ ଏତେ କମ୍ ଦରରେ ଏମାନେ ଯେଉଁ ଆମର ଯେଉଁ ଶାଗୁଆନ ଚେୟାର ଗୁଡ଼ାକ ଥିଲା, ତାକୁ ସବୁ ଏଇ ରେଟ୍ରେ ଶାଗୁଆନ କାଠ ଆଉ ଯେଉଁ ୱାଲ୍ରେ ଯେଉଁ ଆପଣମାନେ ଶହୀଦ ଭବନରେ ଦେଖିଥିବେ, ଯେଉଁ ଡିଜାଇନ୍ ହେଇକିନା ୱାଲ୍ ସାଇଡ଼୍ରେ ଯେଉଁଗୁଡ଼ା ସବୁ ଥିଲା, ଯେଉଁଗୁଡ଼ା କି ପାଇନ୍ କାଠ କି ଭଲ କାଠରୁ ନିହାତି ଭାବରେ ତିଆରି ହେଇଥିବ, ସେଗୁଡ଼ାକୁ ସବୁ 3 ଟଙ୍କା ଆଉ ଟଙ୍କାଟା ଦରରେ ବିକିଛନ୍ତି। ଆପଣ ଦେଖନ୍ତୁ, ଆମର ଯେଉଁ ବିଓବି ଗାଡ଼ି ଗୁଡ଼ିକ ଆଗରୁ ସିଏମ୍ସିର ଚାଲୁଥିଲା, ତାକୁ ବିନା ବ୍ୟାଟେରୀରେ ଯାହା ବି ହେଲେ ଗାଡ଼ି ବଜାରରେ ଚାଲୁଥିଲା, ମତଲବ ଟାଉନ୍ ଭିତରେ ଚାଲୁଥିଲା, ତାର ନମ୍ବର ପ୍ଲେଟ୍ ଅଛି, ତାର ଚେଚିସ୍ ନମ୍ବର ଅଛି, ଇଞ୍ଜିନ୍ ନମ୍ବର ଅଛି। ତା ସତ୍ତ୍ୱେ ବି ଏମାନେ ତାକୁ ବିନା ଆରଟିଓ ଆଉ ଏମ୍ଭିଆଇ ପରମିସନରେ ତାକୁ 25 ଟଙ୍କା ଲେଖା କେଜି ଦରରେ ବିକିଛନ୍ତି। ବଡ଼ ବଡ଼ 10,000, 20,000 ଲିଟର ସିଣ୍ଟେକ୍ସ ଟାଙ୍କି ଗୁଡ଼ାକ 200 ଟଙ୍କା ପର୍ ପିସ୍ କରିକି ବିକିଛନ୍ତି। ତାପରେ ଆପଣମାନେ ଦେଖନ୍ତୁ, ଆମର ଯେଉଁ ଲୁହା ଗୁଡ଼ାକୁ 24 ଟଙ୍କା, 20 ଟଙ୍କା ଏଇ ରେଟ୍ରେ ବିକିଛନ୍ତି, ଯେଉଁଗୁଡ଼ା କି ବହୁତ ଭଲ କ୍ୱାଲିଟିର ଜିନିଷ ସେଠି ୟୁଜ୍ ହେଇଥିଲା। ତେଣୁ ଆ ବିଷୟରେ କାଉନସିଲ୍ ଆଦୌ ଅବଗତ ନାହିଁ କି କୌଣସି ଏ ଟପିକ୍। ଗୋଟିଏ ରାତିରେ 7 ତାରିଖ ଦିନ ୟାକୁ ପବ୍ଲିକ୍ ନୋଟିସ୍ କରେଇଛନ୍ତି, 9 ତାରିଖ ଦିନ ଯେଉଁ ଏମିତିକା ନ୍ୟୁଜ୍ ପେପରରେ ଛାପିଛନ୍ତି, ଯେଉଁ ନ୍ୟୁଜ୍ ପେପର କି ବୋଧେ ବହୁତ କମ୍ ଲୋକଙ୍କ ଘରକୁ ଯାଉଥିବ। ଦେଖନ୍ତୁ ଆଜ୍ଞା, ସିଧାସଳଖ ତ ମୁଁ କହିବି, ଆ ଦେହରେ ଯେଉଁ ଅଫିସର ମାନେ ଇନଭଲ୍ଭ ଥିଲେ ଟ୍ୟାକ୍ସେସନର, ଫାଇନାନ୍ସର, ମୁଁ ସେମାନଙ୍କୁ ଦାୟୀ କରିବି। ଏବଂ ଏଥିରେ ମୁଁ କହିବି, ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କର ଅଣଦେଖା ଯୋଗୁଁ ଏସବୁ ଜିନିଷ ଘଟିଛି। କାରଣ କେବେ ବି ଅଫିସରମାନଙ୍କର ଏତେ ସାହସ ହେବନି ସେମାନେ ଏତେ ବଡ଼ ଜିନିଷ ରାତାରାତି ଶହୀଦ ଭବନରୁ ଟ୍ରିପ୍ ଟ୍ରିପ୍ ଜିନିଷ। ତାଠୁ ଆଉ ଗୋଟେ ବଡ଼ ଜିନିଷ ହେଲା, ସିଏମ୍ସି ଯେତେବେଳେ କିଛି ବି ଜିନିଷ ବିକ୍ରି ହୁଏ, ଆମର ସେଣ୍ଟ୍ରାଲ ପୋର୍ଟାଲ ନହେଲେ ଷ୍ଟେଟ୍ ପୋର୍ଟାଲରେ ଯାଏ। ମୁଁ ଏଇଟା ଷ୍ଟେଟ୍ ପୋର୍ଟାଲ କି ସେଣ୍ଟ୍ରାଲ ପୋର୍ଟାଲରେ ବି ଯାଇନାହିଁ। ଆକୁ କମ୍ପ୍ଲିଟଲି ମାନେ ମାଲାଫାଇଡ୍ ଇଣ୍ଟେନସନ୍ ସହିତ ଏ କାମ କରାଯାଇଛି।